ହରେ କୃଷ୍ଣ, ଜୟ ଜଗନ୍ନାଥ। ତ ଆସନ୍ତାକାଲି ଯୋଉ ଅପରା ଏକାଦଶୀ ଅଛି, ଆଜି ତା ବିଷୟରେ କିଛି ଆମେ ଶ୍ରବଣ କରିବା। ମୁଁ ହଉଛି ଜଗନ୍ନାଥ ଅଷ୍ଟକମ ଦାସ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଯୁଧିଷ୍ଠିର ମହାରାଜ କହିଲେ, ହେ କୃଷ୍ଣ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ କେଉଁ ନାମରେ ପ୍ରସିଦ୍ଧ ଏବଂ ତାର ମାହାତ୍ମ୍ୟ କଣ, ତାହା ମୁଁ ଶ୍ରବଣ କରିବାକୁ ଇଚ୍ଛା କରୁଛି। ଆପଣ ଅନୁଗ୍ରହ ପୂର୍ବକ ତାହା ବର୍ଣ୍ଣନା କରନ୍ତୁ। ପରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାରାଜ ଯୁଧିଷ୍ଠିର, ସକଳ ମାନବଙ୍କ ହିତ କାମନାରେ ଆପଣ ଅତ୍ୟନ୍ତ ଉତ୍ତମ ପ୍ରଶ୍ନ କରିଛନ୍ତି। ବହୁ ପୁଣ୍ୟ ପ୍ରଦାୟିନୀ, ମହାପାତକ ବିନାଶିନୀ ଏବଂ ପୁତ୍ରଦାୟିନୀ ଏହି ଏକାଦଶୀ ଅପରା ନାମରେ ବିଖ୍ୟାତ। ଏହି ବ୍ରତ ପାଳନକାରୀ ବ୍ୟକ୍ତି ଜଗତରେ ପ୍ରସିଦ୍ଧି ଲାଭ କରେ। ବ୍ରହ୍ମହତ୍ୟା, ଗୋହତ୍ୟା, ପରନିନ୍ଦୁକ ଏବଂ ପର ସ୍ତ୍ରୀ ଗମନକାରୀ ସମସ୍ତେ ହିଁ ଏହି ବ୍ରତ ପାଳନରେ ନିଷ୍ପାପ ହୋଇଥାନ୍ତି। ସେହିପରି ମିଥ୍ୟା ସାକ୍ଷୀ ପ୍ରଦାନକାରୀ, କୂଟ ଶାସନକାରୀ, କୂଟ ବେଦଶାସ୍ତ୍ର ଆଦି ପାଠକ, କୂଟ ଜ୍ୟୋତିଷ ଏବଂ କୂଟ ଆୟୁର୍ବେଦ ବୈଦ୍ୟ, ଏମାନେ ସମସ୍ତେ ହିଁ ନର୍କ ଯନ୍ତ୍ରଣା ଭୋଗ କରନ୍ତି। ସେମାନେ ଯଦି ଏହି ବ୍ରତ ପାଳନ କରନ୍ତି, ତାହେଲେ ସେମାନେ ଏହି ନର୍କ ଯନ୍ତ୍ରଣାରୁ ମୁକ୍ତ ହେବେ। ଯଦି କ୍ଷତ୍ରିୟ ନିଜର ଧର୍ମ ତ୍ୟାଗ କରି ଯୁଦ୍ଧ କ୍ଷେତ୍ରରୁ ପଳାୟମାନ କରେ, ତାହେଲେ ସେ ନିଶ୍ଚୟ ନର୍କାଭିମୁଖୀ ଯାତ୍ରା କରିବ। କିନ୍ତୁ ଯଦି ସେହି କ୍ଷତ୍ରିୟ ଏହି ଅପରା ଏକାଦଶୀ ପାଳନ କରେ, ତାହେଲେ ଖୁବ ସହଜରେ ସ୍ୱର୍ଗଲୋକକୁ ମଧ୍ୟ ଯାତ୍ରା କରିପାରିବ। ଏବେ ଶୁଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ବିଦ୍ୱାନ ଶିଷ୍ୟ ଶାସ୍ତ୍ରଜ୍ଞ ଗୁରୁଙ୍କ ନିନ୍ଦା କରିବା ଦ୍ଵାରା ଅନେକ ଅପରାଧ ଅର୍ଜନ କରି ଗୁରୁଙ୍କ ଠାରେ ଦୋଷ ଦର୍ଶନ କରି ଗୁରୁଙ୍କୁ ମନୁଷ୍ୟ ତୁଲ୍ୟ ଜ୍ଞାନ କରି ଏବଂ ଗୁରୁଙ୍କର ନିନ୍ଦା କରି ନିଜ ପାଇଁ ଯୋଉ ନର୍କର ଦ୍ୱାର ସେମାନେ ଖୋଲିଥାନ୍ତି, ଏହି ଅପରା ଏକାଦଶୀ ଖୁବ କଡାକଡି ଭାବରେ ପାଳନ କରିବା ଦ୍ଵାରା ସେମାନେ ମଧ୍ୟ ଭଗବତ ଧାମକୁ ପୁନର୍ବାର ପ୍ରତ୍ୟାଗମନ କରିପାରନ୍ତି। ମକରସ୍ଥ ରବି ମାସରେ ପ୍ରୟାଗ ସ୍ଥାନରେ ସ୍ନାନାଦି କର୍ମ କରି ମଣିଷ ଯେଉଁ ପୁଣ୍ୟ ପ୍ରାପ୍ତ ହୁଏ, ଶିବରାତ୍ରିରେ କାଶୀଧାମରେ ଉପବାସରେ ଯେଉଁ ପୁଣ୍ୟ ପ୍ରାପ୍ତ ହୁଏ, ଗୟା ଧାମରେ ବିଷ୍ଣୁପାଦ ପଦ୍ମରେ ପିଣ୍ଡଦାନରେ ପିତୃଗଣଙ୍କର ଯେଉଁ ତୃପ୍ତି ବିଧାନ ହୁଏ, ସିଂହସ୍ଥିତ ବୃହସ୍ପତିରେ ଗୌତମ ନଦୀରେ ସ୍ନାନକାରୀ ବ୍ୟକ୍ତି ଯେଉଁ ସୁଫଳ ପ୍ରାପ୍ତ ହୁଏ, କେଦାର ଏବଂ ବଦ୍ରି ଯାତ୍ରାରେ ମଧ୍ୟ ସେହି ତୀର୍ଥ ସେବନ କରେ ତଥା କୁରୁକ୍ଷେତ୍ରରେ ସୂର୍ଯ୍ୟଗ୍ରହଣ ସମୟରେ ସ୍ନାନ କରିବା ଦ୍ୱାରା ତଥା ହସ୍ତି, ଅଶ୍ୱ ଏବଂ କୋଟି ସୁବର୍ଣ୍ଣ ଦାନ ଦ୍ୱାରା ଏବଂ ଦକ୍ଷିଣା ସହ ଯଜ୍ଞ ସମ୍ପନ୍ନରେ ଯେଉଁ ସୁଫଳ ପ୍ରାପ୍ତ ହୁଏ, କେବଳ ମାତ୍ର ଏହି ଅପରା ଏକାଦଶୀ ବ୍ରତ ପାଳନ ଦ୍ୱାରା ତଦ୍ରୂପ ଫଳ ଲାଭ ହୋଇଥାଏ। ଏହି ଅପରା ଏକାଦଶୀ ବ୍ରତ ପାପ ରୂପକ ବୃକ୍ଷର କୁଠାର ସ୍ୱରୂପ ଏବଂ ପାପ ରୂପକ କାଷ୍ଠାର ଦାବାଗ୍ନି ତୁଲ୍ୟ, ପାପାରୂପକ ଅନ୍ଧକାରର ସୂର୍ଯ୍ୟ ସଦୃଶ ଏବଂ ପାପ ହସ୍ତିର ସିଂହ ସଦୃଶ। ଏହି ବ୍ରତ ବିନା ଯେଉଁ ବ୍ୟକ୍ତି ଜୀବନ ଧାରଣ କରେ, ତାହା ଜଳରେ ବୁଦୁବୁଦୁ ନ୍ୟାୟ ଏବଂ ଜନ୍ତୁଗଣଙ୍କ ମଧ୍ୟରେ ବିରାଡ଼ି ପରି ସେମାନଙ୍କର ଜନ୍ମ ମରଣ ହିଁ ସାରମାତ୍ର ହୋଇଥାଏ। ଅପରା ଏକାଦଶୀରେ ଉପବାସ ପୂର୍ବକ ବିଷ୍ଣୁ ପୂଜା କଲେ ସର୍ବପାପ ବିନିର୍ମୁକ୍ତ ହୋଇ ବ୍ୟକ୍ତି ବିଷ୍ଣୁ ଲୋକକୁ ଅଚିରେ ଗମନ କରେ। ପରିଶେଷରେ ଏହି ଅପରା ଏକାଦଶୀ ବ୍ରତ କଥା ପାଠ ଏବଂ ଶ୍ରବଣ କଲେ ଗୋ ସହସ୍ର ଦାନର ତୁଲ୍ୟ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତ ବର୍ତ୍ତମାନ ଆମେ ଜାଣିବା କିପରି ଆମେ ଏକାଦଶୀକୁ ପାଳନ କରିବା ଉଚିତ। ଯଦିଓ ବହୁତ କଡାକଡି ନିୟମ ଅଛି, ତାକୁ ବି ଜଣେ ବ୍ୟକ୍ତି ମଧ୍ୟ ପାଳନ କରିପାରିବ କିମ୍ବା କିଛି ନିୟମ ପାଳନ କରିବ। ଏବଂ ଉପବାସର ଯୋଉ ପ୍ରକୃତ ଅର୍ଥ, ଉପ ମାନେ ପାଖରେ ଏବଂ ବାସ ମାନେ ବାସ କରିବା, ଅର୍ଥାତ ଭଗବାନଙ୍କର ସେଇ ଦିନଟି ସଦା ସର୍ବଦା କେମିତି ସ୍ମରଣ କରିବା, ସେଇଗୋଟା ହଉଛି ପ୍ରକୃତ ଲକ୍ଷ୍ୟ। ସାଧାରଣତଃ ଏହି ଏକାଦଶୀ ପାଳନ କରିବାର ନିୟମାବଳୀ ହେଲା, ଦଶମୀ ତିଥିରେ ମାନେ ଏକାଦଶୀର ପୂର୍ବ ଦିନ ମାତ୍ର ଥରେ ହିଁ ଅନ୍ନ ଗ୍ରହଣ କରିବା ଉଚିତ ଏବଂ ଦ୍ୱାଦଶୀ ଦିନ ଯେଉଁ ଭକ୍ତ ରହିପାରିବେ ସେମାନେ ନିର୍ଜଳା ଉପବାସ କରିବା ଉଚିତ ଏବଂ ରାତ୍ରି ସାରା ଉଜାଗର ରହି ଭଗବାନଙ୍କର ପବିତ୍ର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର ନିରବଚ୍ଛିନ୍ନ ଭାବରେ ଜପ କରିବା ଦରକାର। ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଇତ୍ୟାଦି ଶ୍ରବଣ କରିବା ଦରକାର, ପଠନ କରିବା ଦରକାର। ଏବଂ ତା ପରଦିନ ଦ୍ୱାଦଶୀ ଦିନ ମଧ୍ୟ ନିର୍ମାଲ୍ୟ କଣିକା ପାଇ ଭଗବାନଙ୍କର ନାମ ସ୍ମରଣ କରି ନିର୍ଜଳ ଉପବାସ ଭଙ୍ଗ କରି ଅନ୍ନ ଗ୍ରହଣ କରିବା ଉଚିତ ଏବଂ ଥରେ ମାତ୍ର ଅନ୍ନ ଗ୍ରହଣ କରିବା ଉଚିତ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସାଧୁ ସେବା କରିବା ଉଚିତ, ବୈଷ୍ଣବଙ୍କର ସେବା କରିବା ଉଚିତ, ବୈଷ୍ଣବଙ୍କୁ ଭୋଜନ ଦାନ କରିବା ଉଚିତ, ଗୋଦାନ କରିବା ଉଚିତ, ସ୍ୱର୍ଣ୍ଣ ଦାନ କରିବା ଉଚିତ, ଭଗବାନଙ୍କୁ ଅଳଙ୍କାର ମଧ୍ୟ ଦାନ କରିବା ଉଚିତ। କିନ୍ତୁ ଏକ ସହଜ ପନ୍ଥା ଅଛି, ଖାଇ ପିଇକି ମଧ୍ୟ ଭଗବାନଙ୍କର ନାମ ଜପ କରି ମଧ୍ୟ ଭଗବାନଙ୍କର ଏକାଦଶୀର ସଫଳ ସୁଫଳ ମଧ୍ୟ ପ୍ରାପ୍ତ ହୋଇପାରିବ। ତାହା କିପରି? ଅନୁକଳ୍ପ ସେବନ ଆମେ କରିପାରିବା ଏକାଦଶୀ ତିଥି ଦିନ। ଅନୁକଳ୍ପ ମାନେ ଯାହା ବିକଳ୍ପ ନୁହେଁ। ବିକଳ୍ପ ହଉଛି କଣ? ଅନ୍ନ, ଡାଲି, ଏଇଭଳି ଶସ୍ୟ ଜାତୀୟ ଜିନିଷକୁ କୁହାଯାଏ ବିକଳ୍ପ। ଅନୁକଳ୍ପ ମାନେ ସେଥିରେ 5 ଶସ୍ୟ ବର୍ଜନ, ଡାଲି ଜାତୀୟ ପଦାର୍ଥ ବର୍ଜନ, ଧାନ, ଗହମ, ବିନ୍ସ ଏପରି ଅନେକ ପରିବା ମଧ୍ୟ ବର୍ଜନ କରାଯାଇଛି। ତ ତାହେଲେ ଖାଇବା କଣ? ସେଥିରେ ଆମେ ତରକାରୀ କରିପାରିବା ବା ସବଜି କରିପାରିବା, ଅମୃତଭଣ୍ଡା, କଞ୍ଚା କଦଳୀ, ପଣସ, ଖମ୍ବ ଆଳୁ, ଆଳୁ, କନ୍ଦମୂଳ ଇତ୍ୟାଦିକୁ ଆମେ ଘୃତରେ ଅଦା ଦେଇ ଆମେ ତାକୁ ରୋଷେଇ ମଧ୍ୟ କରିପାରିବା। ତା ସହିତ ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ଆମେ ଭଗବାନଙ୍କୁ ଭୋଗ ଲଗେଇ ମଧ୍ୟ ଆମେ ପ୍ରସାଦ ସେବନ କରିପାରିବା। କ୍ଷୀର, ଦହି, ଛେନା, ପନିର ଇତ୍ୟାଦି ଜିନିଷ ମଧ୍ୟ ଆମେ ଭଗବାନଙ୍କୁ ଅର୍ପଣ କରି ମଧ୍ୟ ଭୋଗ ପ୍ରସାଦ ମଧ୍ୟ ପାଇପାରିବା। ଏତଦ୍ ବ୍ୟତୀତ ପାଳୁଅ, କନ୍ଦମୂଳ, ଅମୃତଭଣ୍ଡା ଇତ୍ୟାଦିରେ ମଧ୍ୟ କ୍ଷୀରି ମଧ୍ୟ ଆମେ କରିପାରିବା। କ୍ଷୀର ପକେଇକି ଆଳୁକୁ ଆମେ ଚିପ୍ସ କରି ମଧ୍ୟ ଛାଣିପାରିବା। ଏଇଭଳି ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ଅଛି ଆମେ ଯାହାକୁ ଖାଇପାରିବା। ସାଧାରଣତଃ ଲୋକମାନେ କୁହନ୍ତି ଆମେ ଅନ୍ନ ଖାଇବୁନି, କିନ୍ତୁ ପରଟା ଖାଇବୁ, ରୁଟି ଖାଇବୁ। ତ ଆମର ଗୁରୁଦେବ କୁହନ୍ତି ଏଟା ଏକାଦଶୀ ନୁହେଁ, ଏଟା ଅଟାଦଶୀ। ତ ଆମେ ଜାଣିବା ଦରକାର, ଯଦି ପ୍ରକୃତରେ ଆମେ ଏକାଦଶୀ କରିବାକୁ ଚାହୁଁଛେ ଆଉ ଭଗବାନଙ୍କର କୃପା ଆଶୀର୍ବାଦ ଲାଭ କରିବାକୁ ଚାହୁଁଛେ, ତ ଆମେ ସ୍ୱଳ୍ପ ନିୟମ ମାନିବା ମଧ୍ୟ ଦରକାର। କାରଣ ଯଦି ମଣିଷ ଜନ୍ମ ହେଇ ଦୁର୍ଲଭ ମଣିଷ ଜୀବନ ପାଇକି ଯଦି ଆମେ କିଛି ନିୟମ ମାନିବାନି, ତ ପଶୁଠୁ ଆମେ ତାହେଲେ କିପରି ନିଜକୁ ଉନ୍ନତ ବୋଲି ପରିଗଣିତ କରିବା? ତ ସେଇଥିପାଇଁ ତ କୁହାଯାଇଛି ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହିତଳେ। ଏଇ ଦୁର୍ଲଭ ମଣିଷ ଜୀବନରେ ଯଦି ଆମେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଶ୍ରବଣ ପଠନ ଇତ୍ୟାଦି ନ କରିବା, ତାହେଲେ ମଣିଷ ଜୀବନକୁ କେମିତି ଆମେ ସାର୍ଥକ କରିବା? ଏମିତି ତ ଦେଖିବାକୁ ଗଲେ ମୃତ୍ୟୁ ତ କୋଉ ମୁମେଣ୍ଟରେ ଆମ ପାଖରେ ଆସି ପହଞ୍ଚି ଯାଇପାରେ। ଯେମିତି ଆମେ ପ୍ରାର୍ଥନାରେ ପିଲାଦିନେ ଗାଆନ୍ତି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେ ଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ତ ସେଇଭଳି ଭାଗ୍ୟବାନ ଲୋକ ଯୋଉମାନେ ଏଇ ଏକାଦଶୀ ଭଳି ପବିତ୍ର ତିଥିରେ ଏ ଧରାଧାମ ତ୍ୟାଗ କରନ୍ତି ଏବଂ ଭଗବାନଙ୍କ ଲୋକକୁ ପ୍ରାପ୍ତ ହୁଅନ୍ତି। ତ ଆମେ ଭଗବାନଙ୍କର ଏହି ଅତି ପବିତ୍ର ଦିନ ଏକାଦଶୀକୁ ଅତ୍ୟନ୍ତ କଡାକଡି ଭାବେ ପାଳନ କରିବାକୁ ଚେଷ୍ଟା କରିବା ଏବଂ ଏହି ବାର୍ତ୍ତାକୁ ସମସ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚେଇବା ଦରକାର। ଫଳରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ଜାଣିନାହାନ୍ତି କେବେ ଏକାଦଶୀ ପଡୁଛି, କେମିତି ଏକାଦଶୀ ପାଳନ କରିବେ, ତାଙ୍କ ପାଖରେ ମଧ୍ୟ ବାର୍ତ୍ତା ପହଞ୍ଚି ପାରିବ। ତେଣୁକରି ବାର୍ତ୍ତାକୁ ସମସ୍ତଙ୍କୁ ସେୟାର କରନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।